ଓଲ ଭର୍ତ୍ତା, ବାଇଗଣ ଭଜା, ଘାଣ୍ଟ, ଶାଗ, ଟିକେ ଆଳୁ ଭଜା, ପଖାଳ ଖାଇବେ ଆମ ନଣଦେଇ।
ନା ଚା ପିଉଛନ୍ତି ନା କଣ କଣ ଜାଣୁ ନା?
ଚା ନା କଫି?
କେମିତି?
କେମିତି ଲାଗୁଛି? ମାନେ କଫି।
କାହାର ଚା, କାହାର କଫି କହିଦିଅ। କିଏ ଚା ପିଉଛନ୍ତି, କିଏ କଫି ପିଉଛନ୍ତି। ଏବେ ଚା।
କିଏ ଚା ପିଉଛ, କିଏ କଫି ପିଉଛ?
ସମୁଦୁଣୀ ତାଙ୍କର କଫି।
ହସ ଟିକେ ଆଉ ସେ ବିଶ୍ୱାସ କରିବେ। ସୀମାର ଚା।
ମୋର ଚା।
ସୀମାର କଫି, ବାପାଙ୍କର ଚା, ମୋର ଚା।
କହୁନୁ, ବାପା, ମମି ଆଉ ଆମ ମୋ ନଣନ୍ଦ ସବୁ ଆସିଛନ୍ତି।
ସବାଇ ଆସିଛନ୍ତି।
ଭଉଣୀ ଆସିଛନ୍ତି।
ଏଇ ବା ତମେ ବା କହୁଛ।
ଚାଲିଛି।
ସନ୍ଧ୍ୟା ପାର୍ଟି ହଉଛି।
ଇଏ ଟିଫିନ।
ସନ୍ଧ୍ୟା ଟିଫିନ ହଉଛି।
ମୋର ତ ଆଖି ପାଣି ପାଣି ହଉଛି।
ବୋଉଙ୍କ ଦେହ ଭଲ ନାହିଁ ଥଣ୍ଡାରୁ।
ଚା କଫି କିଏ ସବୁ।
ମାମା ତାଙ୍କ ଚା ପିଇ ସାରିଲଣି ମାମା?
ହଁ, ଚା ପିଇ ସାରିଲିଣି। ମୋ ଝିଅ ଏଠି ଶୋଇଛି।
ଝିଅ ଯାଇ ପୁଣି ଗଡ଼ି ଗଡ଼ି ତଳକୁ ପଳେଇବ।
ଏଇଖିଣି ଆମର
ଏଇ ଶୋଇଛି ସିଏ, ତାର ଗଡୁଛି ଏପଟ ସେପଟ ହେଇ ତାର ଏଇ ସାଥେ ହେଲୁ।
ଅଜାର ଯୋଉ ଛିଙ୍କ ତୁ ଉଠି ପଡିବ, ଅଜା ଛିଙ୍କରେ ଉଠି ପଡିବ ତା ଝିଅ।
ଜେଜେ ସେମିତି ଛିଙ୍କନ୍ତି, ସେ ଉଠେ।
ଉଠେନି।
ଆଉ ସେ
ଆଉ ତୋ ଝିଅ ଅଜା ବାଡ଼ରେ ଉଠି ପଡିବ ଚାଟା।
କାଲି ଆମେ ପିକନିକ ବାହାରି ଯାଉଛୁ।
ସକାଳୁ ସକାଳୁ।
New Year।
ପୁରୀ ଆଉ ଚିକେନ।
ସବୁ କଣ ତମ ଆଉଟଫିଟ୍ ସବୁ ଖୋଲି ବାହାର ମାନେ?
ଓ ଶାଢ଼ୀ ଆମର ଖୋଲା ଖୋଲି ଏବେ ଚାଲିଛି। ଏଇ ଶାଢ଼ୀ।
ଆଜି ପିନ୍ଧିକି ଶୋଇପଡ଼ ନହେଲେ।
ଆଜି ରାତିରେ କଣ ଗାଧେଇକି ପିନ୍ଧିକି ଶୋଇପଡ଼, ସକାଳୁ ଉଠିବ, ବାହାରିବ, ଚାଲିବ। ନୂଆ ବର୍ଷ ପୁଣି କାଲି ଲେଟ୍ ଫେଟ୍ ହବ। ହେଁ, କଣ କହୁଛ ବୋଉ?
ମୋର ଏଇ ଶାଢ଼ୀଟା।
ତା କପଟା ରଖିଦିଅ।
ତମର ଏଇ ଶାଢ଼ୀ ପିନ୍ଧିକି ଯିବ।
ନେଚର।
କାଲି ତ ପିନ୍ଧିବ ଆଉ।
ମୋର ଏଇଟା ବାପୁନୁ ଭଲ ଲାଗୁଛି ନା ଦେଖିନି।
ବଢିଆ ଲାଗୁଛି।
ଏଇ ଶାଢ଼ୀଟା ଭଲ ଲାଗୁଛି ନା ଦେଖନ୍ତୁ।
ଏଇଟା ଦେଇଥିଲେ ସେ ମାମା ଘର।
ବଢିଆ ଲାଗୁଛି। ଆଉ ଚା ଫା ସବୁ ପିଇ ସାରିଲଣି କିଲୋ?
ସେ
ଏତେ ଶୀଘ୍ର ପିଇଦେଲ?
ଶୀତ ଦିନର ଚାଟା ଶୀଘ୍ର ସରିଯାଏ।
ଛଙ୍କା ଛଙ୍କି ଆସିବ, ଖିଆ ଯିବ।
ଏଟା ଆମ ନଣଦେଇ ଆସିଛନ୍ତି।
ଆସୁଛନ୍ତି କେବେ? ଓହୋ, ହଁ, ସେ ଆସୁଛନ୍ତି।
ଆମ ନଣଦେଇ ତ ଆସିବେ ତାଙ୍କ ପାଇଁ କ'ଣ ଖାଇବା ରେଡି କରିବା।
ରାତିକି।
ଚାଲ।
ଭାତରେ ପାଣି ପୁରେଇଛି ଆଉ।
ତାଙ୍କର ପସନ୍ଦ ସଜ ପଖାଳ ଖାଇଏ।
ଏଇଟା ତୋର।
ଆସିନେ।
ଗରମ ଗରମ ଭଜା।
ଗରମ ଗରମ ଭଜା ସବୁ। ଆଉ କ'ଣ ଆଇଟମ୍ ସେ ଖାଇଲା ବେଳେ ଦେଖେଇମି ଗୋଟେ।
ଦେଖିବେ ଆଉ।
ହଁ, ଦେଖିବା। ବାବା ବାପା ତାଙ୍କର ବସିଛନ୍ତି। ବାପାଙ୍କୁ ବୋଧେ ବହୁତ ଶୀତ ଲାଗୁଛି।
ଖଇ ନାହିଁ ତା ମନ ତ।
ବାପା ନା ଏଠି ଥରେ ତମ ଘର ପାଖରେ ଖାଉଛନ୍ତି।
କହିଲି ନାଇଁ, ଭାରି ଖୋଜି ଖୋଜି ପାଗଳ ହେଇଗଲେଣି।
ବଢିଆ ମାନେ ଇଏ କରୁଛନ୍ତି, ମୁଁ ଦେଖୁଛି ଭିଡିଓ, ମୁଁ ନା, ଗାଁରେ।
କୋଉଠି? ଆମ ସେ ଖଡ଼ପୁର
ହୁଁ, ଖଡ଼ଗପୁର, ଖଡ଼ଗପୁର।
ସେଇଟା ଗାଁ ଖଡ଼ଗପୁର।
ଖଡ଼ଗପୁର।
ଭାତ।
ସୀମା କରିକି ଆଣିଥିଲା।
ହୁଁ।
ହଁ, ସେ
ସୀମା କରିକି ଆଣିଥିଲା, ମତେ ଦେଖେଇଥିଲା, ମୁଁ କରିଥିଲି। ଚାଲ ଚାଲ, ରୋଷେଇ କରିବା।
କିଏ କିଏ ଲୋ?
ମୁଁ ଉଠୁ ଟେକି ଉଠି ପଡୁଛି।
ଏଇ ତୋ ବାବା ନା ଇଏ? ଏ 15 ଦିନ ହେଲୋ ବାବା ଲୋ।
ଏଇ
ସବୁ ଉଠେଇଦିନି, ଟିକେ ଉଠେଇଦିନି।
ଜାଣିଦଉ ସେ।
ସେ ଦେଖିନି, ହଁ, ଜାଣିପାରିବେ।
ହଁ, ଏ କିଏ ତୋ ବାବା ନା? ଏଇ ବାବା ନା ଧରିଦେଲା ବେଳକୁ ସେ ଭାରି ମନ ଖୁସି ହେଇଯାଉଛି।
ଏ ତ ଉଠା ତ ପୁଣି ରାତିରେ।
ଏଲାର୍ଜି ହେଇଛି ନା? ମୋ କଣ ଫୁଲି ଫଳିଛି କାହିଁକି? କଣ ହେଇଛି?
ଏଲାର୍ଜି ଥଣ୍ଡା।
ଖାଉନାହାନ୍ତି ସେଟ୍ରିଜିନ୍?
ହଁ, ଖାଉଛି ଯେ ସେଇ
ମୁହଁ ସବୁ ଫୁଲି ଫାଲି ଯାଇଛି।
ଅତିରିକ୍ତ ଥଣ୍ଡା
ପେଣ୍ଟଟା ସିଧା କରିଦେ। ଗେଲି ଶୋଇ ପଡ଼ିଛି।
ବାପୁନ, ତାକୁ ଡାକିଦେ।
ଓଲ ଭର୍ତ୍ତା, ବାଇଗଣ ଭଜା, ଘାଣ୍ଟ, ଶାଗ, ଟିକେ ଆଳୁ ଭଜା, ପଖାଳ ଖାଇବେ ଆମ ନଣଦେଇ।
ଖାଇଥିଲେ ତ ପଖାଳ ବାହାଘର ପରେ।
ସେ ଆଜି
ପଖାଳ ଖିଆଟା ଅଛି।
ଓହୋ, ନାଇଁ, ଯାହାନେ ଏଠି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ମାନେ, ଏଠି ଫାର୍ଷ୍ଟ ଟାଇମ୍ ଏଇଟା ଆଜି ପଖାଳ ଖିଆ ଫାର୍ଷ୍ଟ ଟାଇମ୍।
ଜୋଇଁ ପୁଅ ପଖାଳ ଖିଆ ଡକରା ହେଇଛି।
ଉପରକୁ ଟିକେ ଅନା ସେ ଭିଡ଼ିଓ।
ମୁଁ ତାକୁ ଅନେଇବା ଚାନ୍ସ ନାହିଁ।
ଏତେ ଲାଜ କରନି।
ବାବା, କି ରାଗ ଇଏ ଲଙ୍କା!
କଣ କଣ ହେଇଛି?
ଖା ସେ ଭିଡ଼ିଓ।
ଆଉ ମୁଁ ଏଇଥିପାଇଁ ଜମା ଆସୁନଥିଲି।
ଏ।
ଆଉ ସତ କଥା, ସେଠି ପଖାଳ ଏଇଠି ଫାଷ୍ଟ।
ହଁ।
ରାତିରେ ବାହାଘର ହେଇଗଲା, ପଳେଇଲେ, ଆଉ ପଖାଳ ଖାଇବେ କେତେବେଳେ?
ହଁ, ଆଉ ପଳେଇଲେ ସେ ପୁଣି ଶୀତ ଦିନ ଥିଲା।
ମମି ଘରେ ଖାଇ ପୁରା ଶାନ୍ତି।
ମମି ଘରେ ଶାନ୍ତି, ଆଉ ଏଠି ଶାନ୍ତି ଖାଇବନି ତାହେଲେ ମୁଁ ଭଲରେ ଦଉନି।
ନା, ମୁଁ ତ ଜଷ୍ଟ ଆସିଲି।
ତମେ ସେଠି ପାଖରେ ରହିଲ, ଯେତେବେଳେ
ଯେତେବେଳେ ଇଚ୍ଛା ହବ ସେତେବେଳେ ଚାଲିବ, ଯାଇକି ମଟନ ଫଟନ ଖାଇଦେଇ ଆସିବ। ଆମର ତ ମଟନ ଫଟନ ହଉନି, ଯାହା ଗୋଟେ ଭଗବାନ ଦୟାରୁ ବି ପାଖାପାଖି ମିଳିଗଲା।
ସେମିତି ଭାବିବନି, ଭାବିବ ସିଏ
ସେଇ ଲାଇନରେ ଯଦି ଯାଉଥିବ, ଚାଲିଗଲା, ସେଠି ପଶିଗଲା, ଫୋନ କରିଦେଇଥିବ ଆଗରୁ।
ମମି ଆଜ୍ଞା ଏଠି ରହୁଛନ୍ତି, କୋଉଠି ଖାଇବୁ?
ନା, ମୁଁ ଗଲେ ଯେତେବେଳେ।
ଗଲେ ନା।
ହଁ, ଯେତେବେଳେ ଯିବେ ସେତେବେଳେ ଚାଲିଯିବ।
ମୁଁ ଯେତେବେଳେ ଯିବି ମୁଁ କଲ୍ କରିବି, କଲା ମାନେ ତମେ ପଳେଇ ଆସିବ, ଖାଇଦେଇକି ରୋଷେଇ
ମଟନ ଫଟନ ଖାଇଦେଇଯିବ। ଆଉ ପୁରୁଣା ତ ହଉନି, ଆଉ କଣ
ଆଉ ସେଠି ତ ତମେ ସେଠି କରିପାରୁନାହାନ୍ତି ସମୁଦ୍ର।
ହେଲାଣି ସବୁ ଗୋଟେ ଗୋଟେ ଅଛି, ମଟନ ଫଟନ କରିବ।
ମମି ବଢିଆ ରୋଷେଇ କରେ।
ତାହେଲେ କାଲି ରାତିକି ମଟନ ଆଣିଲେ ସେଇ ମମିକି ଦବୁ କରିବ।
ବାଇଗଣ ଭଜା ଖାଇବ ଯଦି କହିବ।
ଫେସିଲିଟି ଦଉଛି, ହଁ କର।
ସେ ମୁଁ ତ
ତା ପାଲଟେଇ ଦେ।
ଚାଲିଛି ଆମର।
ଏଇ ସିଏ ଆଇଲା।
ଏଠି ମଝିରେ
ସିଏ ତାର ମଝିରେ।
କୀର୍ତ୍ତନ ବୁଲଉଛି। ଏଇ ଦେଖ, ଏଇ ଶ୍ରଦ୍ଧା ନା।
ସେ ଟୋଟାଲ ଆଣି ପାଟିରେ ପୁରେଇ ଦବ।
ପାପୁ।
ଏଇ ବା।
ହେଇଗଲେ।
ଖାଅ।
ଗେଲି ତାର ପିତା ପିଇସା ଉପରେ ବସି ଯାଇଛି, କୋଉ ତାକୁ ଝିଅ କରିନବା।
ଗୋଟେ ନି।
ନିଅ ଗୋଟେ ବାବା।
ଗ୍ୟାସ୍।
ଗୋଟେ ନିଅ।
ନା, ତମ ଗ୍ୟାସ୍ ଗୋଟିଏ କର।
ଖାଇଲେ ହବନି ନା।
ମମି ଗୋଟେ ଦଉଛନ୍ତି, ବାବା ଖାଆନ୍ତୁ, କେତେ ଖୁସିରେ ଦଉଛନ୍ତି ଦେଖୁଛନ୍ତି ନା?
ଖାଇବୁ ନା?
ମୁଁ ଆଉ ଟିକେ ପରେ ଖାଇବି।
ମମି ବାପା ଆଜି କଣ ମ୍ୟାଚିଂ କରି ପିନ୍ଧି ଦେଇଛନ୍ତି ନା କଣ? Red red.
ତୁ ଦିଟା ଖାଇଦେ, ସୀମାକୁ ଦିଟା ଦେ।
ମାମା, ମାମା ଏଇଠି ଖାଇବେ ନା ସେଇଠି ଦେଇ ଆସିବି?
ମାମା ଏଇଠି।
ଏଇଠି ଦାও, ଏଇଠି ଦାও।
ଇଏ ତାକୁ ଟିକେ ଆସେ ଦେମି।
ଅନେଇଥିଲୁ ବାପୁଙ୍କୁ ତୁ ନେଇ।
ତମେ ଏଇଠି।
ମାମା ହଉଛି ମାନେ ତମ ଘରୁ ସିନା ଚାଲି ଆସିଲା, କିନ୍ତୁ ଫିଜିକାଲି ପଳେଇ ଆସେ, ମେଣ୍ଟାଲି ଆସେ।
ନାଇଁ, କିଏ ଫୋନ କରିଛନ୍ତି? ମାଇଁ ଫୋନ କରିଛନ୍ତି।
ହେ, ମାଇଁ କୋଉଠି?
ମାଇଁ କରିଛନ୍ତି, ବାବା କଥା ହଉଛି।
ମଞ୍ଜୁ ନା କିଏ କହିଲା?
ହେଠି ଆମେ ଯିବା ହେଠି।
ଭିତରୁ ଆସନ୍ତୁ।
ସେଠିକି ଯିବ ଆଉ।
ଏଇଟା କଣ ଆଳୁ?
କଣ ବାବା?
ଆମର ଏତିକି ଫ୍ୟାମିଲି।
ଆଳୁ ତ ଖାଉନ ଆହୁରି।
ମୁଁ ତାକୁ ଧରିଛି ବୋଲି ଦେଖ, ସିଏ ମତେ ଖାଲି ଅନଉଛି।
ନିଅ।
ନା, ସେ ଗେଲ ହଉଛି। ପିଇସା ହଉଥିଲା 2-3 ଦିନ ହେଲା ଭାରି ଜୋର।
ଆଉ କଣ?
ସବୁ ହେଇଗଲା ଆଉ, ଆମ ଫ୍ୟାମିଲି ଆସିଗଲେ ସବୁ।
ଆସିଲେନି ବୋଲି ଟିକେ ଭଲ ଲାଗୁଥିଲାନି, କିନ୍ତୁ ସେ ଆସିଲେ ପୁରା ପୁରିଲା ଭଳିଆ ଲାଗିଲା।
ହଉ ରଖ ଆଉ ରଖ।
ତୁ ଖାଇବୁ? ଖାଇବୁ ବାବା?
ଖାଲି ଆଳୁ ଚପ।
ଏରେ ବାବା, ସେ ମୁହଁ ବଢେଇ ଦଉଛି।
ଓଡ଼ିଆ ଓଡ଼ିଶାର ଅଲଗା ପ୍ରକାର ବନେଇବେ, ଏଠି ଆସି ଅଲଗା ପ୍ରକାର ବନେଇବେ।
ସେଠି ଖାଲି ମୋଟା କି ପୁରା ବେସନ ଦେଇ ଦେଇଥିବେ ମେଞ୍ଚେ ମେଞ୍ଚେ।
ରାଗ ଲାଗିବ।
ମୁଁ ଯୋଉ ଏଠି ଆମେ ଯୋଉ ଖାଆନ୍ତି ବୋଉ।
ଝିଅକୁ ରାଗ ଲାଗିଛି ବୋଧେ।
ନା।
ବାପୁନା।
ସୁଟିଂ ଚାଲିଛି, ଫିଲ୍ମ ସୁଟିଂ ଚାଲିଛି।
ଚିକେନ ଖାଇ ଦଉଥିଲା।
ହଁ, ସବୁ ଖାଉଛି।
କିଏ?
ତା ମାଇଁ ବା କାଲି
ନା, ମୁଁ ଚିକେନ ଆଇଁଷ କରିନି।
ଚିକେନ ତ ମୁଣ୍ଡର ଚୁଟିଟା ପଡିନି ଠାକୁର।
କ୍ଷୀରି ଚାଟି ନାଇଁ।
କହିଲେଣି ବହୁତ ଚିକେନ ଖାଇଲା।
ନା, ସେ ସେଇଭଳିଆ ଖାଇବା ନେଇ ହଉଛି। ମୁଁ ଦେଇଦେ ଟିକେ ତା ପାଟିରେ, ସେ ଦେଇଦେଲା ଏମିତି, ଇଏ ଖାଇଦେଲା।
ଆଇଁଷା କରିଦେଇଛନ୍ତି।
ନା, ଆଇଁଷ କରୁଛୁ।
ନା, ମିଛରେ।
ଆଉ ଗୋଟେ ସମସ୍ତଙ୍କୁ ଦିଅ।
ନା, ମୁଁ
ସମସ୍ତେ ଖାଅ। ଶିବା ଖାଉନ ଏ ଭିଡିଓ।
ଆସିଆ ଧରେଇ ଦେଇଛି ମତେ।
ଆଳୁ ଚପ ହେଲା ନା?
ହଁ।
ଆହୁରି ବା ଅଛି।
ଖାଉନ ଗୋଟେ ଇଏ।
ଖାଇଦିଅ, ଖାଇଦିଅ।
ଖାଇନି, ମୁଁ ଖାଇନି, ମୁଁ ଜଷ୍ଟ ଖାଇଛି।
ନଷ୍ଟ କଲେ, ଖାଇଦିଅ।
ଗୋଟିଏ ଦଉନା।
ମୁଁ ଖାଇନି, ମୋର ଦିଟା ଖାଇଛି।
ଆଉ ରଖିବ।
ଆଳୁ ଚପ ତ ମୂଳରୁ ମୁଁ ଖାଇନି, ତାପରେ ମୁଁ ଏବେ ଜଷ୍ଟ ପଖାଳ ଖାଇଛି।
ମତେ ଆଉ ଦେନା।
ଆଳୁ ଚପ ପସନ୍ଦ ନୁହେଁ, ଆଉ କଣ କହ? ବାପୁ ତାଙ୍କର ଆଳୁ ଚପ ଭଲ ପାଆନ୍ତି।
ନା, ଏଠି ଆଳୁ ଚପ ହେଇଥିଲା, ମୁଁ ସମୋସା ମମୋସା ପାଇନି, ଏଗୁଡ଼ା ପାଇଲିନି, ସରିଗଲାଣି ସବୁ। 8ଟା ରାତିରେ ଆଉ କିଏ
ଏତିକି
ମାମା ଆସୁନୁ। ଆ।
ତୁ ଖାଇବୁ ନା ଇଏ?
ଆଳୁ ଚପର ଦୋକାନ ଥିଲା।
ଆଉ ଗୋଟେ।
ସେଇ ଆଳୁ ଚପ ନେଇକି ନେଇକି ରାସ୍ତା ଖାଇ
ଅଛି, କିଏ ଖାଇବେ କି?
ମାନେ ଭାରି କ୍ରିସ୍ପି ଆଳୁ ଚପ।
ଖାଇ ଖାଇ ଆସି ଖାଇଦେ।
ନା, ଭଲ ଲାଗୁଛି। ବେଶୀ ମସଲା ନାହିଁ, ମସଲା ନାହିଁ।
ଫାଳ ଖାଉଛି।
ମାମା ନା ଆସୁନୁ।
ହଁ, ତୁ ଖାଉଥା, ମୁଁ ଯାଉଛି।
ଏ ପଳେଇ ଆସ ମାମା, ଆଉ ଦରକାର ନାହିଁ, ପଳେଇ ଆସ।
କଥା ହଉଛୁ ବା।
ନା, ଏତେ ମସଲା ଫସଲା ନାହିଁ।
ସିଏ ଚାରିପଟରୁ ବୁଲିକି ଚଲେଇଛି। ବାପା ଖାଇଲେନି?
ଗୋଟେ ଖାଇଲେ ତ ଆଉ ନଥିଲା।
ଆଉ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଦଉନା।
ଏଇଠି ଧରି।
ଏ ଗ୍ୟାସ୍ ଟ୍ୟାବଲେଟ୍ ବେଶୀ ଖାଇବା ଭଲ।
ସମ୍ଭାଳି ପାଇଁ ନବ।
ଭଲ ଗ୍ୟାସ୍।
କଣ ଖାଇବୁ?
ମାଜି।
ଓ।
ଦିଟା ଖାଇଦେ ମାଜି।
ଦେଲି, ଆଳୁ ଚପ ଖୋଇଦେମି ଆଉ।
ନା ନା।
ଆଉ ଟିକେ ଖୁଆଇଦେ, ଆଉ ଟିକେ ମମି ଟିକେ ଖୁଆଇଦେ।
କଣ କଣ କହୁଛ?
ମାନେ ମାମା ମେଣ୍ଟାଲି ପଳେଇ ଆସିଛି, ଫିଜିକାଲ ମାନେ ଫିଜିକାଲି ପଳେଇ ଆସିଛି, ମେଣ୍ଟାଲି ତାଙ୍କ ଘରେ।
ମଶା ବହୁତ ଖାଇ ଦଉଛନ୍ତି। ମଶା।
ବଡ ବୋଉ ପା କଣ କରିବି?
ତାପରେ ଇଏ ଲିମା ତାକୁ କହିବ, ଏମାନେ ବୁଝେଇକି।
ଓ, ବଡ ବୋଉ ବୋଲି ସେଇଥିନାଇଁ ମୁଁ ପା ତାକୁ ବେଳୁ କହିଛି, ମାମା ସବୁବେଳେ ମାନେ ଆମ ଘରେ ଆସିଛନ୍ତି ସିନା, ଆମେ ଦେଖିଲା ବେଳକୁ ଯେତେବେଳେ
ଯା ଯା ଯା।
ମାମା ହଉଛି ତମ ଘର
ଧନ ଆଣ ଟିକେ ଧନ, ଏଇଠି ଟିକେ ଧନ, ଧନ ଟିକେ ଧରିବା, ଏଇ ଟିକେ ଧନ ଧନ।
ଲାଗିଛି ଆଳୁ ଚପ।
କୋଉଠୁ ଆଇଲା ଛାତଲ?
ଏଇ ପା ଲାଗିଛି।
ଆଉ ଥରେ ଆଉ ଗୋଟେ ବାହାର
ଏଇ ପା ଲାଗିଛି ସବୁ।
ଏଇ ନିଅ, କାଟ।
କିଏ ରେ?
ଆଉ ଥରେ ତାହେଲେ ବାବା।
କିଏ ରେ?
ବେଶୀ ମିଶିଥିବ ଆମର ଆମ ଝିଅ ତାଙ୍କ ଦି ଭଉଣୀ ସବୁ
ଏଇଠି ଏଇଠି ଗେଲିଆ ଏଇଠି।
ମାମା ନେଲୋ।
ଦି ଭଉଣୀ।
ମୁଁ ଖାଇବିନି।
ଏଇ ଦି ଭଉଣୀ ବସିଲେ, ଏଇଲେ ବସ।
ଇଏ ଲାଗୁଛି, ବର୍ତ୍ତମାନ ଇଏ ଲାଗୁଛି।
ବାପା ଆସିଲା।
ମାମା ନିଅ।
ସେଇପଟୁ ନା ଟିକେ ଉଠା ଦେଇ, ସେଇପଟୁ ତାଙ୍କ ଦି ତିନି ଜଣ ଟିକେ ଉଠା।
କଣ କଣ କଣ?
ଭିଡିଓ ଚାଲିଛି।
ହଁ, ଏଇ ଫଟୋଟା ଉଠା ଉଠା।
ମାରୁଛୁ।
ଇଏ ବାବା ଅନେଇଛି କେମିତି ଅଛି।
ତା ବାବା ଆସିଯାଇଛନ୍ତି ବୋଲି ତାପରେ ତାପରେ ଟିକେ ଟେମ୍ପର।
କଣ ଥାଉ ଲାଗିଲା।
ଗେଲିକି ନହେଲେ ଦେଖିବି ନେ ପଳେଇ ଆସ।
ଡରିକି କାନ୍ଦି ପଳାଅ।
କେବଳ ଦେଖ।
ଅନା ଭାଇ, ଶ୍ରଦ୍ଧା ଶ୍ରଦ୍ଧା ଅନାଇନି କି? ହଁ, ଭିଡିଓ କନା।
ନା, ସେ କଥାବାର୍ତ୍ତା ହୁଅନ୍ତୁ।
ତୁ କଣ ଭାବୁଛୁ ଗେଲି ଜାଣିନି କି ଭିଡିଓ ହଉଛି ବୋଲି? ସେ ଜାଣିଛି ବୋଲି ଗେଲେ କରୁଛି।
ଗେଲି ଜାଣିଛି।
ଗେଲି ଭାବୁଛୁ କି ସେ ମାନେ ଏମିତି ପୋଜ ନବ ନା, ସେ ତା ଇଏରେ ଠିକ ଥିବ ଭିଡିଓ ହେଲା।
ଧାନୁଲୁ। ଧାନୁଲୁ, ଏ ଧାନୁଲୁ, ଏଇଲେ ବାବା, ଏଇଲେ ବାବା।
ସେ ରାଣୀ ନହେଲେ କାନ୍ଦିଥାନ୍ତା, ତା ବାବା ଅଛି ବୋଲି କାନ୍ଦୁନି।
ନହେଲେ ହେଠୁ ପଳେଇ ଆସିଥାନ୍ତା ଡରିକି।
ମିଠା ଆଣିଛନ୍ତି ଆମର।
ଏଇ ସେ ଚାର୍ଜର।
ଝିଅ ଉଠି ପାରିବ, ଭାଙ୍ଗିଯିବ ରେ ବାବା।
ଏ ରଣୀ, ତତେ ବାହାର କରିଦେଇ ଆସିଲା ଘରୁ। ଅଧିକା ଦେଖା।
ଭାବୁଛି ରଖିଦେ।
ଚାର୍ଜର।
ନିଅ। ମାମା ଇଏ ଆଣିଛନ୍ତି, ନଣଦେଇ। ହଁ, ଖାଇଦିଅ। ଭଲ ଲାଗୁଛି ନା ବାପା ମିଠା?
ଭାଉଜ ଗୋଟେ ବଢିଆ କାମ ମିଳିଛି।
ହଁ, ବୋଉ ସବୁବେଳେ କହିବେ କର ବୋଲି।